ସ୍ୱାଗତ କରୁଛି ମୁଁ ସୋରାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଲଗାତାର ଆପଣଙ୍କୁ ସେହି ସବୁ ଦୃଶ୍ୟ ଦେଖାଉଛୁ, କାରଣ ବର୍ତ୍ତମାନ ଗୋଟେ ପଟେ ଲଘୁଚାପର ପ୍ରଭାବ ଆଉ ଏହାର ପ୍ରଭାବରେ ଲଗାଣ ବର୍ଷା ଏବେ ବି ଜାରି ରହିଛି। ରାଜ୍ୟର ଅନେକ ସ୍ଥାନ ଏବେ ଜଳମଗ୍ନ। କିନ୍ତୁ ବଡ଼ କଥା ହେଉଛି ଆଗକୁ ବନ୍ୟା ଆଶଙ୍କା ନାହିଁ, ଇଏ କଥା ମଧ୍ୟ ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କେଉଁ କେଉଁ ସ୍ଥାନ ଅଧିକ ପ୍ରଭାବିତ ହେଉଛି, କେଉଁଠାରେ ଜଳସ୍ତର କେତେ ରହିଛି ଏବଂ କେଉଁ ଜିଲ୍ଲାରେ ମାତ୍ରାଧିକ ବର୍ଷା ରେକର୍ଡ ହୋଇଛି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଏବଂ ଆଜି ଆମେ ସର୍ବାଧିକ ଦୃଶ୍ୟ ମଧ୍ୟ ଦେଖେଇବୁ, କେଉଁ ଅଞ୍ଚଳ କେତେ ଦୂର ପ୍ରଭାବିତ ହୋଇଛି, କ'ଣ ରହିଛି ସ୍ଥିତି, ଯାହାକୁ ନେଇ ଆଜିର ଆମର କଭର ଷ୍ଟୋରିରେ ଆଲୋଚନା କରିବା କେବେ ଦେଖିନଥିବା ବର୍ଷାର 50ଟି ଦୃଶ୍ୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା କି ବର୍ତ୍ତମାନ କ୍ଷେତ୍ରରେ ଲଘୁଚାପର ସ୍ଥିତି କ'ଣ ରହୁଛି, ଅର୍ଥାତ୍ ଏହା କେତେ ଦୂର ବର୍ତ୍ତମାନ ରହିଛି, ଗଭୀର ଅବପାତର ପରିଣତ ହେଲାଣି, ଏ ସବୁ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ଏ ରିପୋର୍ଟଟି। ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଗଭୀର ଅବପାତ ଚାନ୍ଦବାଲିରୁ ଯଦି ଆମେ ଦେଖିବା 70 ଏବଂ କେଉଁଝରରୁ 90 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ସେହିପରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ ପ୍ରଭାବରେ ସାରା ରାଜ୍ୟରେ ଆପଣମାନେ ଦେଖୁଛନ୍ତି ଏବେ ବର୍ଷା ଲାଗି ରହିଛି। ଉପାନ୍ତରୁ ଉପକୂଳ ସବୁଠି ବର୍ଷା ଲାଗି ରହିଛି। ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼କୁ ଏଥିପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ ଏବଂ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 24 ଘଣ୍ଟା ମଧ୍ୟରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହୁଛି। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ଯାହା ସୂଚନା ରହୁଛି କି ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ଆସୁଛି ଏବଂ ଏହା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଓଡ଼ିଶା ଉପକୂଳରେ ଏହା 18 ତାରିଖ ବେଳକୁ ପହଞ୍ଚିପାରେ। ଏ ସମ୍ପର୍କରେ ମଧ୍ୟ ଆଗକୁ ଆମେ ଅପଡେଟ୍ ନେବା ଏବଂ ଏହା ପ୍ରଭାବରେ 17 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ଜାରି ରହିପାରେ। ତେବେ ୟାକୁ ନେଇକି ଆମେ ଦେଖୁଛେ କ'ଣ ରହୁଛି ବର୍ତ୍ତମାନ ଲଘୁଚାପର ସ୍ଥିତି। ଇଏ ଥିଲା ବର୍ତ୍ତମାନର ସ୍ଥିତି ଲଘୁଚାପରେ ଏବଂ ଆଗକୁ ଦେଖିବା ଏହାର ପ୍ରଭାବ କ'ଣ ରହିଛି। ଏବଂ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ଯଦି ଜଳକା ନଦୀର ଜଳସ୍ତର ଦେଖିବା 5.40 ମିଟର ଥିବାବେଳେ ଏବେ 5.49 ମିଟର ଉପରେ ପ୍ରଭାବିତ ହେଉଛି ଏବଂ ନଦୀର ଜଳସ୍ତର ବଢ଼ୁଥିବାରୁ ଗ୍ରାମାଞ୍ଚଳରେ ମଧ୍ୟ ଲୋକେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ପ୍ରଭାବ ଏବଂ କିଛି ଆଗକୁ ମଧ୍ୟ ଆମେ ଆଲୋଚନା କରିବା କେତେ ସଂଖ୍ୟକ କେଉଁଠି କେତେ ବର୍ଷା ହୋଇଛି, କାରଣ ଆପଣମାନେ ଜାଣିଥିବେ ଯାହା ଚଳିତ ଥର ଆଲୋଚନା ହୋଇଥିଲା କି ବୋଧହୁଏ ସ୍ୱାଭାବିକ ବର୍ଷା ହେବ ନାହିଁ, କିନ୍ତୁ ସେପ୍ଟେମ୍ବର ମାସରେ ଯେଉଁ ଭଳି ଭାବରେ ବର୍ଷା ହୋଇଛି ତାହା ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। ଏବଂ ବର୍ତ୍ତମାନ କ୍ଷେତ୍ରରେ ଇଏ ଷ୍ଟାଟସ୍ ଆମେ ଟିକେ ଦେଖିନେବା କି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। ପୁରୀରେ ଯଦି ଦେଖିବା 310 17.3 ମିଲିମିଟର ବର୍ଷା, ଜଗତସିଂହପୁରରେ 306, ଖୋର୍ଦ୍ଧାରେ 173.2, କଟକରେ 143.9, କେନ୍ଦ୍ରାପଡ଼ାରେ 141.1, ସେହିପରି ବୌଦ୍ଧରେ 132 ମିଲିମିଟର, ଯାଜପୁରରେ 128.8 ମିଲିମିଟର, ନୟାଗଡ଼ ଯଦି ଆମେ ଦେଖିବା 115.1, ସୁବର୍ଣ୍ଣପୁରରେ 104.3 ମିଲିମିଟର ବର୍ଷା ହୋଇଛି। ଏବଂ ଚଳିତ ମୌସୁମୀ ସିଜନର ଏହା ହେଉଛି ସବୁଠାରୁ ବଡ଼ ଲଘୁଚାପ ଏବଂ ଗତ 5 ବର୍ଷ ମଧ୍ୟରେ ଏମିତି ବର୍ଷା ହୋଇନଥିବା ସୂଚନା ରହୁଛି। ଯଦି ଆମେ ଖୋର୍ଦ୍ଧା ଦେଖିବା, ଜଗତସିଂହପୁର ଦେଖିବା, ପୁରୀରେ ଚଳିତ ଥର ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ପୁରୀ ଜିଲ୍ଲା କାକଟପୁରରେ ରେକର୍ଡ 525 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଯାହା ସୂଚନା ରହିଛି। ଇଏ ହେଉଛି ରେକର୍ଡ ସଂଖ୍ୟକ ବର୍ଷା, ଯାହା ଆମେ ଲଗାତାର ଆଲୋଚନା କରୁଥିଲେ କେଉଁ ଅଞ୍ଚଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ କେତେ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। ତେବେ ୟା ଭିତରେ ବଡ଼ କଥା ହେଉଛି ଯାହା ଆମେ ଆଗରୁ ହିଁ ଆଲୋଚନା କରୁଥିଲୁ ଆରମ୍ଭରୁ କି ବର୍ତ୍ତମାନ କ୍ଷେତ୍ରରେ ଯଦିଓ ଅଧିକ ମାତ୍ରାରେ ବର୍ଷା ହୋଇଛି କିନ୍ତୁ ବନ୍ୟା ଆଶଙ୍କା ନାହିଁ ବା ବନ୍ୟା ସ୍ଥିତି ଉପୁଜିବ ନାହିଁ। ୟାକୁ ନେଇ ମଧ୍ୟ ଆଜି ଏକ ବୈଠକ ବସିଥିଲା, ଏସ୍ଆର୍ସି ୟାକୁ ନେଇକି ବୈଠକ ମଧ୍ୟ କରିଥିଲେ। ମହାନଦୀ ଉପର ମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ ଯାହା ସୂଚନା ମିଳୁଛି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲା ବେସିନ୍ରେ ବି ଅଧିକ ବର୍ଷା ନାହିଁ ଏବଂ ମହାନଦୀ ଉପର ମୁଣ୍ଡରେ ଯେହେତୁ ଅଧିକା ବର୍ଷା ହୋଇନାହିଁ ତ ବନ୍ୟା ସ୍ଥିତି ଉପୁଜିବ ନାହିଁ। ଇଏ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଭଲ ଖବର। ଏବଂ 8ଟି ବୃହତ୍ ଜଳଭଣ୍ଡାରରୁ ହୀରାକୁଦ ଏବଂ ରେଙ୍ଗାଳିକୁ ଛାଡ଼ିଦେଲେ ଅନ୍ୟ ଜଳଭଣ୍ଡାରରେ 50%ରୁ କମ୍ ବର୍ଷା ହୋଇଛି। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି, ତେଣୁ ବନ୍ୟା ବିପତ୍ତି ନାହିଁ। ବିପଦ ସଂକେତ ଉପରେ ବର୍ତ୍ତମାନ କିନ୍ତୁ ଜଳକା ନଦୀର ଜଳସ୍ତର ଏବଂ ଅନ୍ୟ ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ସମସ୍ତ ବିଭାଗ ମଧ୍ୟ ସଜାଗ ଅଛନ୍ତି। 20ଟି ସମ୍ବେଦନଶୀଳ ସ୍ଥାନ ମଧ୍ୟ ଏଥିପାଇଁ ଚିହ୍ନଟ ହୋଇଛି। ଜଳସମ୍ପଦ ବିଭାଗ ଅଧିକାରୀଙ୍କର ମଧ୍ୟ ଛୁଟିକୁ ବାତିଲ କରିଦିଆଯାଇଛି।
ବର୍ତ୍ତମାନ ଆଉ ସେ ଯେଉଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ ନ ରହି ରେଡ୍ ୱାର୍ଣ୍ଣିଂ ପାଇଁ ଆମ ପାଖରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଆଣ୍ଡ ବରଗଡ଼ ଅଛି। ସୋ ବର୍ତ୍ତମାନ ସିନାରିଓ ବଦଳି ଯାଇଛି। ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଆଜି ସକାଳ ସୁଦ୍ଧା ସବୁ ବ୍ଲକରେ ଆମେ ଏକ୍ସଟ୍ରିମଲି ହେଭି ପାଇଛୁ, ବର୍ଷା ପାଇଛୁ ଏବଂ ସବୁଠୁ ବେଶୀ ବାଲିକୁଦାରେ ପାଇଛୁ 440 ମିଲିମିଟର। ଏମିତି ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇରେ ଏକ୍ସଟ୍ରିମଲି ହେଭି ପାଇଛୁ। ଦୁଇଟି ବ୍ଲକରେ ଆମେ ଭେରି ହେଭି ପାଇଛୁ, ନହେଲେ ଆଉ ସବୁ ଜାଗାରେ ଏମିତି ନର୍ମାଲ ବର୍ଷା ପାଇଛୁ। ଯାଜପୁରରେ ବି ସେମିତି ଆମର ଏକ୍ସଟ୍ରିମଲି ହେଭି କେବଳ ଧର୍ମଶାଳାରେ ପାଇଛୁ, ନହେଲେ ଭେରି ହେଭି ଦୁଇ ବା ତିନୋଟି ବ୍ଲକରେ ପାଇଛୁ। କଟକରେ ବି ସେମିତି ଏକ୍ସଟ୍ରିମଲି ହେଭି ତ ଆମେ ଦୁଇଟି ବ୍ଲକରେ ପାଇଛୁ। ଆମେ ସବୁଠୁ ବେଶୀ ବର୍ଷା ପାଇଛୁ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି ରିଜର୍ଭର କାପାସିଟି।
କୋଷ୍ଟାଲ ଏରିଆରେ ଯେମିତି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଯେଉଁ ସାଇଡ଼୍ରେ ଟିକେ ବେଶୀ ପ୍ରଭାବ ହେଇଛି, ଯେଉଁଟା ଆମର ପ୍ରୋଟେକ୍ଟେଡ଼ ଏରିଆ ଅଛି, ଭିତରକନିକା ଅଛି, ବାଲୁଖଣ୍ଡ ଅଛି, ଆମେ ସେ ଡିଏଫ୍ଓ ମାନେ ସାଙ୍ଗରେ ରେଗୁଲାରଲି ଟଚ୍ରେ ଅଛୁ। କ'ଣ ସେମିତି ତାଙ୍କର ଯାହା ବି ପ୍ରିକସନାରୀ ମେଜର ନେବା କଥା ସେମାନେ ନେଇଛନ୍ତି। ଆଉ ବାକି ବି ଆମେ ଜେନେରାଲ ଆଡ଼ଭାଇଜରୀ ବି ଆଜି ସମସ୍ତଙ୍କୁ ଗୋଟେ ଇସ୍ୟୁ କରୁଛୁ। ଅନ୍ୟ ପାର୍ଟ ଷ୍ଟେଟ୍ରେ ଯେଉଁଠି ଯେଉଁଠି ବି ଯାହା ଅଛି, ଆମେ ତାକୁ କେମିତି ସେ ଯାହା ବି ଆମର ବନ୍ୟଜନ୍ତୁ କି ଆଉ ଯେଉଁ ଆମର ୱାଇଲ୍ଡ ଲାଇଫ୍ ରିଲେଟେଡ଼୍ ଯାହା ବି ଇନଫ୍ରାଷ୍ଟ୍ରକ୍ଚର କି ଅନ୍ୟ ଜିନିଷ ଅଛି, ତାକୁ କେମିତି ସୁରକ୍ଷିତ ରଖିବେ ସେ ବିଷୟରେ ଆମେ ତାକୁ ଅଲରେଡ଼ି ଟଚ୍ରେ ଅଛୁ। ଯେତିକି ବି ଭଲନରେବଲ୍ ଏରିଆ ଅଛି, ଯାହା ବି ଅଛି, ସେଥିରେ ଯେତେ ଆମର ମ୍ୟାନ୍ ପାୱାର ଅଛି ସେମାନଙ୍କୁ ସମସ୍ତଙ୍କୁ ସ୍କାଟର କରିକି ରଖାଯିବ। ଯେଉଁଠି ବି କିଛି ଏମିତିଆ ଅପ୍ରିୟ କିଛି ଯଦି ପରିସ୍ଥିତିଟା ଉପୁଜିଲା, ତାହେଲେ ଇମିଡ଼ିଏଟଲି ତାକୁ ଆଟେଣ୍ଡ କରିବା ପାଇଁ ବ୍ୟବସ୍ଥା କରିକିରି ରଖାଯିବ। ତାପରେ ପ୍ଲସ୍ ଯାହା ଆମର ଅନ୍ୟ ଯେଉଁ ଟେମ୍ପୋରାରୀ ଯେମିତି ଯେଉଁଠି କ୍ୟାମ୍ପ ଫ୍ୟାମ୍ପ ହେଇକିରି ରହେ, ସେଗୁଡ଼ାକୁ କେମିତି ୱାଇଣ୍ଡ ଅପ୍ କରିବା, ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ସେସବୁ ବ୍ୟବସ୍ଥା କରାଯାଉଛି।
ନିହାତି ଲଗାଣ ବର୍ଷାକୁ ଦେଖି ବନ ବିଭାଗ ତରଫରୁ ମଧ୍ୟ ମାର୍ଗଦର୍ଶିକା ଜାରି ହୋଇଛି ଏବଂ ଆପଣ ଶୁଣି ମଧ୍ୟ ପାରୁଥିଲେ ଇଏ ତମାମ ପ୍ରତିକ୍ରିୟା। ସମସ୍ତ ଡିଏଫ୍ଓଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେତେ ମାନବ ସମ୍ବଳ ଅଛି ସେଠି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ କରାଯାଉଛି ଏବଂ ଖାସ କରିକି କେଉଁଭଳି ଭାବରେ ଜୀବଜନ୍ତୁ କ୍ଷୟକ୍ଷତି ନ ଘଟିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବର୍ତ୍ତମାନ ଆଲୋଚନା କରିବା କଟକର ସ୍ଥିତି କ'ଣ ରହିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ଅଞ୍ଚଳରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦେଖିବାକୁ ମିଳିଛି। ହେଉଛି କଟକର ପୁରା ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖିବାକୁ ଚାହୁଁଛୁ। ବାଦାମବାଡ଼ି କଥା କୁହନ୍ତୁ, ମହାନଦୀ ବିହାର, ଚାଉଳିଆଗଞ୍ଜ ସହିତ ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି। କଟକର କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ବର୍ଷାର ପାଣି ମଧ୍ୟ ପଶିଛି। ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଉଛି। ଇଏ ହେଉଛି ତମାମ ଚିତ୍ର କଟକରୁ ଆପଣଙ୍କୁ ଆମେ ଦେଖାଉଛୁ, କାରଣ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି କଟକରେ।
ଏବଂ ଏହାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଉଛି ଏବଂ ସାମାନ୍ୟ ବାଇକ୍ଟେ ମଧ୍ୟ ଯିବାକୁ ହେଲେ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଜଳମଗ୍ନ ଅବସ୍ଥାରେ ପୁରା କଟକ ସହର ଏବଂ କଟକର ବିଭିନ୍ନ ଅଞ୍ଚଳ, ଯେମିତିକି ବାଦାମବାଡ଼ି କଥା କୁହନ୍ତୁ, ମହାନଦୀ ବିହାର, ଚାଉଳିଆଗଞ୍ଜ ସହିତ ଅନେକ ଅଞ୍ଚଳରେ ପାଣି ମଧ୍ୟ ପଶିଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ଖବର ଆସୁଛି। ସେପରି କଟକର କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ଏବଂ ସେଠାରେ ଡାକ୍ତରଙ୍କ ଚାମ୍ବରରେ ମଧ୍ୟ ପାଣି ପଶିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ତମାମ ଚିତ୍ର କଟକରୁ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଇଏ ବର୍ଷାର ପ୍ରଭାବ, ଲଗାଣ ବର୍ଷା ଯୋଗୁଁ ସ୍ଥିତି ବର୍ତ୍ତମାନ ସେଠାରେ ବେହାଲ ହୋଇଛି। ଇଏ ହେଉଛି ପୁରା ଚିତ୍ର, କାରଣ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଏବଂ ତାର ପ୍ରଭାବରେ ସବୁଠି ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ଅନ୍ୟପଟେ ପାରାଦୀପର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଟେ ପଟେ ପାରାଦୀପର ମଧ୍ୟ ଚିତ୍ର କେଉଁଭଳି ଭାବରେ ସ୍ଥିତି ରହିଛି। ଇଏ ହେଉଛି ବନ୍ଦର ନଗରୀ ପାରାଦୀପ, ଲଗାଣ ବର୍ଷାରେ ସ୍ଥିତି ସେଠାରେ ମଧ୍ୟ ବେହାଲ ହୋଇଛି। ସବୁ ୱାର୍ଡରେ ମଧ୍ୟ ଘରେ ପଶିଛି ବର୍ଷା ଜଳ। ବର୍ଷା ସାଙ୍ଗକୁ ପବନ ଫଳରେ ଅନେକ ସ୍ଥାନରେ ମଧ୍ୟ ଗଛ ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥିତି ଏକଦମ ବେହାଲ ସେଠାରେ ଏବଂ ଅଧିକ ବର୍ଷା ହୋଇଥିବାରୁ ସମସ୍ତ ଡ୍ରେନ୍ ଗୁଡ଼ିକ ମଧ୍ୟ ଅବରୋଧ ହୋଇପଡ଼ିଛି। ପାରାଦୀପର ଯଦି ଆମେ ଦେଖିବା, ଆଲୋଚନା କରିବା, 10, 11 ଏବଂ 12 ନମ୍ବର ୱାର୍ଡ ସମେତ ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ମାତ୍ରାଧିକ ବର୍ଷା ଯୋଗୁଁ ଜଳ ନିଷ୍କାସନ ପାଇଁ ମଧ୍ୟ ବାଧା ଉପୁଜିଛି। ଯଦିଓ ବିଭାଗ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ଏବେ ବି ଜଳ ନିଷ୍କାସନ ପାଇଁ ସେଠାରେ ବାଧା ଉପୁଜିଛି। ଯାହା ଖବର ରହୁଛି କି 70 ଜଣଙ୍କୁ ଇନ୍ଦିରା ପାର୍କ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଛି, ସେମାନଙ୍କୁ ସେଠାରେ ରଖାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ମଧୁବନ କଲୋନୀ ଏବଂ କେବିନ ମାର୍କେଟ ନିକଟରେ ମଧ୍ୟ ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳୁଛି। ହେଉଛି ତମାମ ଚିତ୍ର ପାରାଦୀପରୁ ଆପଣମାନେ ଦେଖିପାରୁଛନ୍ତି। ବନ୍ଦର ନଗର ପାରାଦୀପରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବର୍ତ୍ତମାନ ବେହାଲ। ଯେହେତୁ ମାତ୍ରାଧିକ ବର୍ଷା ଜାରି ରହିଛି, ସେଥିପାଇଁ ଜଳ ନିଷ୍କାସନ ପାଇଁ ମଧ୍ୟ ସାମାନ୍ୟ ବାଧା ଉପୁଜିଛି। କିଛି ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଥିବା ସୂଚନା ମିଳୁଛି। 70 ଜଣଙ୍କୁ ଇନ୍ଦିରା ପାର୍କ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଇଏ ପାରାଦୀପରୁ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ସ୍ଥିତି ରହିଛି। ସାମାନ୍ୟ ପବନ ମଧ୍ୟ ସେଠାରେ ବହିଛି, ଯେଉଁଥିପାଇଁ କିଛି ଗଛ ମଧ୍ୟ ଭାଙ୍ଗିଥିବା ମଧ୍ୟ ସୂଚନା ମିଳୁଛି। ସେହିପରି ଆମେ ଜଗତସିଂହପୁର ମଧ୍ୟ ଚିତ୍ର ଆପଣଙ୍କୁ ଏବେ ଦେଖାଇବାକୁ ଚେଷ୍ଟା କରୁଛୁ। ଜଗତସିଂହପୁରରେ କ'ଣ ରହୁଛି ସ୍ଥିତି? ଲଘୁଚାପ ଜନିତ ବର୍ଷାରେ ବେହାଲ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଅବସ୍ଥା ବର୍ତ୍ତମାନ ବେହାଲ ହୋଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକମାନେ ପାଣିକୁ ମଧ୍ୟ କାଢ଼ିବାକୁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ସ୍ଥିତି ସଙ୍ଗୀନ ରହିଛି ଏବଂ ରାସ୍ତା ଉପରକୁ ମଧ୍ୟ ପାଣି ଚାଲି ଆସିବା ଜଣାପଡ଼ୁଛି। ଏରସମାରେ ସର୍ବାଧିକ 1821 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର, ମଙ୍ଗଳାପଡ଼ା ଅଞ୍ଚଳରେ ମଧ୍ୟ ଲୋକେ ଏବେ ପାଣି ଘେରରେ ଅଛନ୍ତି।
ଜଳ ଯାଉଛି, ଯାହାଦ୍ୱାରା କି ଚାଷ ଜମି ବହୁତ ଭାବରେ ପ୍ରଭାବିତ ହେବାରେ ଦେଖାଯାଉଛି।
ବିଡିଓ ତହସିଲଦାରକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାର 3ଟି ବ୍ଲକର ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସେପରି ଭଦ୍ରକରେ ମଧ୍ୟ ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଯେଉଁ ସବୁ ଚାଳ ଛପର ଘର ରହିଛି ତାହା ବର୍ତ୍ତମାନ ଭାଙ୍ଗି ଯାଇଛି। ଶୋଚନୀୟ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସେଠାକାର ଲୋକେ। ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଘର ଦ୍ୱାର ମଧ୍ୟ ପାଣିରେ ବୁଡ଼ି ଯାଇଛି। ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ପୌରପାଳିକାର ପଥରାଡ଼ି ନିକଟରେ ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଗ୍ନିଶମ ବିଭାଗ ଯଦିଓ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଣ୍ଟାପାଳ ସମେତ ବିଭିନ୍ନ କଲୋନୀରେ ମଧ୍ୟ ସେଠାରେ ପାଣି ପଶିଛି। ଡ୍ରେନ୍ ସମସ୍ୟା ଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି ଭଦ୍ରକର କଣ୍ଟାପାଳ ସମେତ ବିଭିନ୍ନ କଲୋନୀରେ ଏବଂ ଆଖଣ୍ଡଳମଣିରେ ମଧ୍ୟ ସ୍ଥିତି ସେମିତି ରହିଛି। ଲଗାଣ ବର୍ଷା ପବନ ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ଖୋର୍ଦ୍ଧାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ 2 ଫୁଟ ଉପରେ ପାଣି ଚାଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ସଙ୍ଗୀନ ଅବସ୍ଥା ଆଗକୁ ହୋଇପାରେ, ତାହା ବର୍ତ୍ତମାନ କ୍ଷେତ୍ରରେ ଆକଳନ କରାଯାଉଛି। ଖୋର୍ଦ୍ଧା will Kishan ନଗର ପଞ୍ଚାୟତର ଟାଙ୍ଗିଆପଡ଼ା ଗ୍ରାମରେ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗିଥିବା ଇଏ ଚିତ୍ର ସାମ୍ନାକୁ ଆସୁଛି।
ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। ବ୍ରହ୍ମପୁରରେ 100 ବର୍ଷର ପୁରାତନ କୋଠା ଭାଙ୍ଗିଥିବା ଖବର ସାମ୍ନାକୁ ଆସୁଛି। ପୁରାତନ ଆନ୍ଧ୍ର ମହିଳା ସମାଜମ ପାଠାଗାର କୋଠା ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଇଏ ହେଉଛି 100 ବର୍ଷ ପୁରାତନ କୋଠା। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଯାହା ପ୍ରଭାବରେ ଇଏ କୋଠାଟି ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ପଡ଼ିଛି। ପାଠାଗାରରେ ଥିବା ସମସ୍ତ ପୁସ୍ତକ, ଅନେକ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଇଏ ବ୍ରହ୍ମପୁର ଚିତ୍ର ଆସୁଛି, କାରଣ ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି ଏବଂ ଇଏ ଦିନ ତମାମ ବର୍ଷା ଜାରି ରହିଥିବା ଫଳରେ ଇଏ 100 ବର୍ଷ ପୁରାତନ କୋଠାଟି ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିରୁଜି ଯାଇଛି ଏବଂ ପାଠାଗାରରେ ଥିବା ସମସ୍ତ ପୁସ୍ତକ ଏବଂ ଅନେକ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାରଣ ଆମେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କଟକରେ ସ୍ଥିତି କ'ଣ ରହୁଛି ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି, ଅଜୟ ଅଛନ୍ତି। ଅଜୟ, କେମିତି ଦେଖୁଛନ୍ତି ସ୍ଥିତି? ଏବେ ଟିକେ ସୁଧାର ଆସିଲାଣି କି? କାରଣ ଲଗାଣ ବର୍ଷା ଜାରି ରହିଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଭାବ?
ସୋନାଲିନ, ଗତକାଲି ଯଦି କହିବା ମଧ୍ୟାହ୍ନ 12ଟାରୁ ବର୍ଷୁଛି ବର୍ଷା। କଟକ କାହିଁକି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏଭଳି ବର୍ଷା ପ୍ରାୟ 5-10 ବର୍ଷ ହେଲା ଲୋକମାନେ ଦେଖିନଥିଲେ। ବର୍ଷା ଥମିବାର ନାଁ ନେଉନାହିଁ, ଚାରିଆଡ଼େ ବର୍ଷା ପାଣି ଜଳମଗ୍ନ ଅବସ୍ଥାରେ। କଟକ କଥା ପଚାରୁଥିଲେ ଆମେ, ବର୍ଷାର ବିଭିନ୍ନ ଅଞ୍ଚଳ କଟକର ପଟାପୋଲ କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ସିଦ୍ଧେଶ୍ୱର ସାହି କୁହନ୍ତୁ କିମ୍ବା ନେତାଜୀ ନଗର କୁହନ୍ତୁ, ମୁଖ୍ୟ ରାସ୍ତା ବାଦାମବାଡ଼ି କୁହନ୍ତୁ, ସବୁଆଡ଼େ ପାଣି। ବର୍ତ୍ତମାନ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରରେ ଅଛୁ, ସେଠି ମଧ୍ୟ ପାଣି ଲହଡ଼ି ମାରୁଛି। ଯେଉଁମାନେ ରୋଗୀମାନେ, ସମ୍ପର୍କୀୟମାନେ ସମସ୍ତେ ଅଛନ୍ତି, ବିଭିନ୍ନ ଆଡ଼େ ଯିବା ଆସିବା କଲାବେଳେ ତ ଅସ୍ତବ୍ୟସ୍ତ ହେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି କଟକରେ ଜନଜୀବନ ଅସ୍ତବ୍ୟସ୍ତ, ଲୋକମାନେ ବାହାରି ପାରୁନାହାନ୍ତି। ଯଦି କହିବା କାଲି ରାତି, କାଲି ଦିନ 12ଟାରୁ ବର୍ତ୍ତମାନ ବିଭିନ୍ନ ସାହିରେ ଘରେ ଘରେ ପାଣି ପ୍ରବେଶ କରିଛି। ଲୋକମାନଙ୍କର ରୋଷେଇ କଥା କୁହନ୍ତୁ, ନିତ୍ୟ ଯେଉଁ କାମ ରହିଛି ତାକୁ ମଧ୍ୟ ଲୋକମାନେ କରିପାରୁନାହାନ୍ତି। କଟକର ଯଦି ସିଏମ୍ସି ଅଞ୍ଚଳ କହିବା ତାହେଲେ ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କର ଘରୁ ପାଣି ନିଷ୍କାସନ ପାଇଁ, ସହରରୁ ଜଳ ନିଷ୍କାସନ ପାଇଁ 175ଟି ପମ୍ପ କରାଯାଇଛି, ପମ୍ପ ଗୁଡ଼ିକ ଇନଷ୍ଟଲ୍ କରାଯାଇଛି। ଲଗାତାର ଭାବେ ସିଏମ୍ସି ଚେଷ୍ଟା କରୁଛି ପାଣି ଗୁଡ଼ିକ କାଢ଼ିବା ପାଇଁ, କିନ୍ତୁ ସୋଲାନୀର ବଡ଼ ସମସ୍ୟା ହେଉଛି ଯେ ଲଗାତାର ଭାବେ ବର୍ଷା ହେଉଛି, ବର୍ଷା ଥମିବାର ନାଁ ନେଉନାହିଁ।
ନିହାତି ଅଜୟ, ଆମେ ମଧ୍ୟ ସେ ସିଧା ଚିତ୍ର ଏବେ ଦେଖିପାରୁଛୁ।
ଯେତିକି ପାଣି ପମ୍ପ ଗୁଡ଼ିକ ଯୋଗେ କଢ଼ାଯାଉଛି ତାର
ଆପଣ ମଧ୍ୟ ପୁରା ବର୍ଷାରେ ଓଦା ହୋଇ ମଧ୍ୟ ଆମକୁ ଏବେ ରିପୋର୍ଟିଂ କରି ଦେଖାଉଛନ୍ତି କେମିତି ରହିଛି ପୁରା ସ୍ଥିତି, କେତେ ମାତ୍ରାରେ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ କ୍ୟାନ୍ସର ହସ୍ପିଟାଲ ସାମ୍ନାରୁ ଆପଣ ଲାଇଭ୍ ଦେଉଛନ୍ତି। କ'ଣ ଦେଖୁଛନ୍ତି ସକାଳୁ ଚିତ୍ର କେମିତି ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି, ଏବେ ବି କେଉଁ କେଉଁ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରିବ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ବେଶୀ ପ୍ରଭାବିତ ହୋଇଛି ଯଦି କହିବା ତାହେଲେ ପଟାପୋଲ, ଓଡ଼ିଆ ବଜାର, ସିଦ୍ଧେଶ୍ୱର ସାହି ଏସବୁ ଅଞ୍ଚଳ, କାହିଁକିନା ସେସବୁ ଅଞ୍ଚଳ ହେଉଛି ତଳିଆ ଅଞ୍ଚଳ। ସେ ଅଞ୍ଚଳରେ ପ୍ରତିଟି ଘରେ ବର୍ତ୍ତମାନ ପାଣି ପଶିଛି। ତିନୋଟି ଯଦି କହିବା ତାହେଲେ ତିନୋଟି ସାହିର ବିଭିନ୍ନ ଘରେ ଘରେ ବର୍ତ୍ତମାନ ପାଣି, ଆଣ୍ଠୁଏ ଉପରେ ପାଣି। ବର୍ତ୍ତମାନ ଆସବାବପତ୍ର ବୁଡ଼ିଛି, ଲୋକମାନଙ୍କର ରୋଷେଇ ସାମଗ୍ରୀ ବୁଡ଼ିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ ବି ପହଞ୍ଚିବା କଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ପରିସର ଅବସ୍ଥା ଆମେ ଦେଖୁଛନ୍ତି, ସେଠି ମଧ୍ୟ ଗୋଟେ ପମ୍ପ ଲାଗିଛି, ପାଣିକୁ ନିଷ୍କାସନ କରାଯାଉଛି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବର୍ଷାରେ। ସୋନାଲିନ, ଆମେ ଜଣେ ଦୁଇ ଜଣ ଯେଉଁମାନେ କ୍ୟାନ୍ସର ହସ୍ପିଟାଲରେ ଆମ ପାଖରେ ଅଛନ୍ତି ତାଙ୍କୁ ପଚାରିବା। ଭାଇ, ଏ ବର୍ଷା କେମିତି ଦେଖୁଛନ୍ତି?
ବର୍ଷା ଆମେ 2 ଦିନ ଧରି ବାହାରି ପାରୁନୁ ଆଜ୍ଞା। ଆମେ ରୋଗୀଙ୍କର ଖାଦ୍ୟ ଯାହା ହସ୍ପିଟାଲରେ ମିଳୁଛି ସେ ରୋଗୀ ଖାଇ ବଞ୍ଚୁଛନ୍ତି। ଆମେମାନେ ଆଜ୍ଞା ଭୋକ ଉପାସରେ 2 ଦିନ ହେଲା ବାହାରୁ କୌଣସି ଖାଦ୍ୟ ଆଜ୍ଞା ଯାଇପାରୁନୁ
ଏ ଯୋଉ ବର୍ଷୁଛି ଆଗକୁ ଆହୁରି ଅସୁବିଧା ହେବ
ଆଜ୍ଞା। ଆହୁରି ଗୋଟେ ଦିନ ଧରି ଆମେ ଯାହା ଶୁଣିବାକୁ ପାଉଛୁ, ଆହୁରି ଗୋଟେ ଦିନ ଧରି ବର୍ଷା ହେବାର ଅଛି। ତେଣୁ ଆମେମାନେ କ'ଣ କରିବୁ ସେ କଥା ଆମ ମୁଣ୍ଡ ବିଚଳିତ ହେଇଯାଉଛି ଆଜ୍ଞା। ଏପଟରେ ରୋଗୀଙ୍କ ଚିନ୍ତା, ସେପଟରେ ବର୍ଷାର ଖାଇବାର ଆମର ବହୁତ ଅସୁବିଧା ହେଉଛି ଆଜ୍ଞା।
ନିଶ୍ଚିତ ଭାବରେ। ସୋନାଲି, ପ୍ରତିକ୍ରିୟା ତ ଦେଖୁଥିଲେ, ତାଙ୍କ ଦେହରେ ଯେଉଁ କପଡ଼ା ପଡ଼ିଛି ପୁରା ଭିଜା କପଡ଼ା, ଅର୍ଥାତ୍ ରୋଗୀଙ୍କ ସମ୍ପର୍କୀୟ ସମସ୍ତେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ 2 ଦିନ ହେଲା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଏ ପାଣିରେ, ଏ ବର୍ଷାରେ।
ଖାଲି ମୁଁ ଏତିକି ସୂଚନା ଦେବି, କ୍ୟାନ୍ସର ହସ୍ପିଟାଲରେ ଗୋଟିଏ ଛାତରୁ ମଧ୍ୟ କିଛି ପ୍ଲାଷ୍ଟର ଖସିଥିଲା, କିନ୍ତୁ ସୌଭାଗ୍ୟକ୍ରମେ ଜଣେ ଅଧିକାରୀଙ୍କର ଥିଲା ସେ ଚାମ୍ବର, ସେଠିରେ କିଛି କେହି କ୍ଷୟକ୍ଷତି ହେଇନାହାନ୍ତି। ଆଉଟଡୋର ମଧ୍ୟ ସେଠି ମଧ୍ୟ ଯେଉଁଠି ବିଲ୍ଡିଂରୁ ଖସିଥିଲା ସେଠି ମଧ୍ୟ କେହି ସେମିତି ଆହତ ହୋଇନାହାନ୍ତି, କାରଣ ସେଟା ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଚଣ୍ଡୀ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଯେଉଁ ରହିଛି ସେଠି ମଧ୍ୟ ଗୋଟେ ବଡ଼ ପ୍ଲାଷ୍ଟର ଖସି ପଡ଼ିଥିଲା। ସୌଭାଗ୍ୟକ୍ରମେ ଆଜି ମଧ୍ୟ ସେ ଅଞ୍ଚଳରେ କେହି ନଥିଲେ ମନ୍ଦିରର ସେଇ ଅଂଶରେ। ତେଣୁ ଗୋଟିଏ ଗୋଟିଏ କରି ଯେତେ ପୁରୁଣା ଘର ଅଛି, ଯେତେ ସବୁ ରହିଛି କଟକରେ, ସେଗୁଡ଼ିକ ସବୁ ବର୍ଷା ଦ୍ୱାରା। ସାର୍, ବର୍ଷା କେମିତି ହେଉଛି?
ବର୍ଷା ତ ବହୁତ ଜୋର ହେଉଛି, ଆଉ ପ୍ରବଳ ବର୍ଷା, ମାନେ ଦିନ ସାରା କାଚୁଛି।
ଆଚ୍ଛା,
ପାଣି ତ ପୁରା ଭାସୁଛି ଆଣ୍ଠିଏ ଦରରେ ଏଠି।
ଆପଣମାନେ ସମସ୍ତେ ହଇରାଣ ହେଇଥିବେ ଯଦିଓ।
ବହୁତ ହଇରାଣ, ଦିନ ସାରା ଭେଜୁ, ଉଦା ହେଉଛେ, ଭେଜୁଛେ।
ଆଚ୍ଛା, କ'ଣ କହିବେ, ଯଦି ଏଭଳି ବର୍ଷା ଲାଗି ରହେ ନିଶ୍ଚିତ ଅସ୍ତବ୍ୟସ୍ତ ଲାଗିବ।
ଆଜ୍ଞା, ବହୁତ ଅସୁବିଧା ହେଉଛି। ଏବେ ଦିନ ସାରା ଉଦା ହେଉଛେ, ପୁରା ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି ସୁଅ ଚାଲିଛି ଏଠି। ଆଉ ବହୁତ
ଆଶା କରୁଛନ୍ତି ଏ ବର୍ଷା ଟିକେ ଥମିବ, ସମସ୍ତଙ୍କୁ ଟିକେ ରାହା ମିଳିବ?
ଜଣା ତ ପଡ଼ୁନି କାଇଁ, ଏବେ କାଲିକି ବୋଧେ ହେବ।
ଲୋକମାନେ ମଧ୍ୟ ପାଟିରୁ ତାଙ୍କର ଶବ୍ଦ ବାହାରୁନି।
ନିହାତି ଅଜୟ, କିନ୍ତୁ ଇଏ ସମସ୍ୟା ଏବେକାର ନୁହେଁ।
ମୁଁ ଯେମିତି କହିଲି ବର୍ଷାରେ
ଯେବେ ଯେବେ ବି ବର୍ଷା ହୋଇଛି ଆମେ ସ୍ଥିତି ଦେଖୁଛୁ କଟକରେ କି କେଉଁଭଳି ଭାବରେ ସେଠାକାର ଅଞ୍ଚଳ ଜଳମଗ୍ନ ହେଉଛି। କେବଳ ଗୋଟିଏ ଅଞ୍ଚଳ ନୁହେଁ, ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତ ଏଥିନେଇ ସିଏମସି ତରଫରୁ କ'ଣ ସବୁ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପ୍ରକ୍ରିୟା କ'ଣ ସେଥିପାଇଁ ଆରମ୍ଭ ହେଲାଣି କି କିଭଳି ଜଳ ନିଷ୍କାସନ କରାଯାଇପାରିବ, ସେ ନେଇ କ'ଣ ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ସୋନାଲିନ, ସତ କହିଲେ ଯଦି ପାଣି ଏଇଠିକାର ସ୍ଥିତି ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇକି ଯଦି ଉତ୍ତର ଦେବି ଆପଣଙ୍କର, ତାହେଲେ ପ୍ରଶାସନ, ସିଏମସି ସମସ୍ତେ ଉଦ୍ୟମ ତ କରୁଛନ୍ତି ଗତକାଲିଠାରୁ। ଯେମିତି ସିଏମସି କମିଶନର ସୂଚନା ଦେଇଥିଲେ, 175ଟି ପମ୍ପ ସହରରେ ଲାଗିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ, କିନ୍ତୁ ପମ୍ପ ଲାଗିଲେ କ'ଣ ହେବ? ମୁଁ ଯେମିତି କହିଛି, କଟକ ଗୋଟେ ସିଟି ଯେଉଁଟାରେ ସହରର ତଳି ଅଞ୍ଚଳ ବା ସାହି ଅଞ୍ଚଳ ଗୁଡ଼ିକରେ ବର୍ଷା ହେଲେ ପାଣି ଜମେ, ତେଣୁ ତାକୁ ନିଷ୍କାସନ କରିବା ପାଇଁ ଲଗାତାର ଭାବେ ଯେଉଁଠି ପମ୍ପ ଲାଗିଛି ସେ ନଦୀ ଜଳ ଗୁଡ଼ିକ ନଦୀକୁ ଯାଉଛି, ବର୍ଷା ଜଳ ଗୁଡ଼ିକ। କିନ୍ତୁ ବର୍ଷାର ପରିମାଣ କଥା ଆପଣ ଦେଖନ୍ତୁ, ଗତକାଲି 12ଟା ବେଳୁ ବର୍ଷା ବର୍ଷୁଛି, ତେଣୁ ଯେତେ ପାଣି ଆପଣ କାଢ଼ିବେ ସେତେ ପାଣି ଜମିବ। ଯାହା ହଉ, ସିଏମସି କମିଶନର କିଛି ସମୟ ତଳେ ମଧ୍ୟ ଆମ ସହିତ କ୍ୟାମେରା ବାହାରେ କଥା ହେଉଥିଲେ। ସେ କହିବା କଥା ହେଉଛି ଯେ ଟିକେ ବର୍ଷା କମୁ, ଏଇଟା ମଧ୍ୟ ସେ ଚାହୁଁଛନ୍ତି। ସମସ୍ତେ ସଜାଗ ଅଛନ୍ତି ଏବଂ ପମ୍ପ ଗୁଡ଼ିକ କାମ କରୁଛି, ଜାଇକା କର୍ତ୍ତୃପକ୍ଷ ମଧ୍ୟ ଲାଗି।
ନିହାତି ଇଏ ହେଉଛି କଟକର ସ୍ଥିତି ଏବଂ ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ଯଦିଓ ସିଏମସି, କିନ୍ତୁ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଅଜୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋଟେ ପଟେ ଲଗାଣ ବର୍ଷା ଏବଂ ଏହାରି ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟରରେ ସମାଲୋଚନା ପ୍ରସଙ୍ଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ସେ ପ୍ରସଙ୍ଗରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ସଂସଦୀୟ ଷ୍ଟାଣ୍ଡିଂ କମିଟିର ପରାମର୍ଶକୁ ଲାଗୁ କରିବାରେ କାହିଁକି ବିଳମ୍ବ ହେଉଛି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ଅପରାଜିତାଙ୍କ ଏଭଳି ବିବୃତ୍ତିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଟ୍ୱିଟରରେ ଶ୍ରୀମୟୀ ଲେଖିଛନ୍ତି କି 12 ବର୍ଷ ତଳେ 2006ରୁ 2009 ମସିହା ପର୍ଯ୍ୟନ୍ତ 3 ବର୍ଷ ଧରି ସେ ବିଏମସି କମିଶନର ଥିବା ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଉନ୍ନତ ମସ୍ତିଷ୍କରେ ସେତେବେଳେ କେଉଁ କାମ କରିଥିଲେ ଏବଂ ତାର ପରିଣାମ ଏବେ ଭୁବନେଶ୍ୱର ସହରବାସୀଙ୍କୁ ଭୋଗିବାକୁ ପଡ଼ିଛି ବୋଲି ମଧ୍ୟ ଶ୍ରୀମୟୀ ଲେଖିଛନ୍ତି। ଅନ୍ୟପଟେ ବିଏମସି କମିଶନର ଭାବରେ ତାଙ୍କ କାର୍ଯ୍ୟର ପ୍ରାୟଶ୍ଚିତ ଆମେ କରୁଛୁ ବୋଲି ଶ୍ରୀମୟୀ ଉଲ୍ଲେଖ କରିଛନ୍ତି। ସେ ଆହୁରି ବି ଲେଖିଛନ୍ତି କି ଭୁବନେଶ୍ୱର ଜଳ ନିଷ୍କାସନ ସମସ୍ୟା ନେଇ ସାଂସଦଙ୍କ ବିବୃତ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଏଥିସହିତ ସାଂସଦ ଏବଂ ପୂର୍ବରୁ ବିଏମସି କମିଶନର ଭାବରେ ତାଙ୍କ ନିଜର ଅପାରଗତାକୁ ମଧ୍ୟ ଏବେ ପଦାରେ ପକାଉଛି। ତେବେ ଗୁଜରାଟ ମଡେଲର ଡିଣ୍ଡିମ ପିଟୁଥିବା ବିଜେପି ଅହମ୍ମଦାବାଦରେ ବର୍ଷା ପରବର୍ତ୍ତୀ ବିକଳ ଚିତ୍ର ଟିକେ ଦେଖି ନିଅନ୍ତୁ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ଶସ୍ତା ରାଜନୀତି ଛାଡ଼ି ବିଜେଡି ନେତ୍ରୀ ଶ୍ରୀମୟୀ ଏହାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ସେ କହିଛନ୍ତି କି ଟ୍ୱିଟରରେ ଗୁଜରାଟ ଏବଂ ଲକ୍ଷ୍ନୌରେ ପ୍ରବଳ ବର୍ଷାରେ ସ୍ଥିତି ଯେଉଁଭଳି ଭାବରେ ଉପୁଜିଛି ତାର ଚିତ୍ର ମଧ୍ୟ ଲୋକ କମେଣ୍ଟରେ ଦେଉଥିବା ଦେଖିବାକୁ ମିଳିଛି। ଇଏ ତମାମ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ସେ ପ୍ରଶ୍ନ ଉଠୁଛି କି ଭୁବନେଶ୍ୱର ସାଂସଦ ଭାବରେ ନିଜର କର୍ତ୍ତବ୍ୟ କରୁଛନ୍ତି କି ଅପରାଜିତା ଏବଂ ନିଜେ ଯେତେବେଳେ 3 ବର୍ଷ ଧରି ବିଏମସି କମିଶନର ଥିଲେ ଏ ସମସ୍ୟାର ସମାଧାନ ପାଇଁ ସେ କ'ଣ ସବୁ କରିଥିଲେ? ଏନ୍ଏଚ୍ ପ୍ରଶସ୍ତିକରଣ ବେଳେ ଜଳ ନିଷ୍କାସନ ପାଇଁ କେଉଁ ଏନ୍ଏଚ୍ଏଆଇ କି ବ୍ୟବସ୍ଥା କରିଥିଲା କି, ଏ ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ନା କେନ୍ଦ୍ର ସରକାରଙ୍କ ସଂସ୍ଥା ବୋଲି ପ୍ରଶ୍ନ କରିପାରୁନାହାନ୍ତି ଏବଂ 2 ବର୍ଷ ହେଲା ସାଂସଦ କେଉଁଠି ଥିଲେ, ଇଏ ପ୍ରଶ୍ନ ବର୍ତ୍ତମାନ କରିଛନ୍ତି।
ତେବେ ଇଏ ତମାମ ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଆମେ ମଧ୍ୟ ଆପଣଙ୍କୁ ଅନେକ ଦୃଶ୍ୟ ମଧ୍ୟ ଦେଖାଉଥିଲୁ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି। ଲଗାଣ ବର୍ଷା ଜାରି ରହିଛି ଏବଂ ଆଗାମୀ 1ରୁ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ବର୍ଷା ଲାଗି ରହିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଲା କି ବନ୍ୟା ଆଶଙ୍କା ଆଗକୁ ନାହିଁ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।